ମମିତା ହତ୍ୟା ପ୍ରସଙ୍ଗରେ ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ କଲା ବିଜେଡି। କହିଲା, ନିର୍ବାଚନ ଆସିଲେ ନାରୀ ସୁରକ୍ଷା କଥା ଉଠାନ୍ତି ବିଜେପି ଓ କଂଗ୍ରେସ। କାମ କରିବନି ରାଜନୈତିକ ଚାଲ, ଜବାବ ଦେବେ ଜନତା। ମମିତା ହତ୍ୟା ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କହିଲା, ତଦନ୍ତରେ ଦୁର୍ବଳତାରୁ ଖସିଯିବେ ଅଭିଯୁକ୍ତ। ସେପଟେ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବର୍ଜନ ପାଇଁ ବିଜେପିର ଆହ୍ୱାନ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଚକ ଗଡ଼ିବାକୁ ଦିଆଯିବନି ବୋଲି ଦେଲା ଧମକ। ପଞ୍ଚାୟତ ଭୋଟ ପାଇଁ ସର୍ବଦଳୀୟ ବୈଠକରେ ଆସିଲା ବଡ଼ ପ୍ରସ୍ତାବ। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ଦାବି। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ବଢ଼ାଇବା ସହ ଭୋଟର ତାଲିକା ସଂଶୋଧନ ବେଳେ ଯୁବବର୍ଗଙ୍କୁ ସାମିଲ ପାଇଁ ପ୍ରସ୍ତାବ। ବିଜେଡିରେ ମିଶିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁରରେ ବିରାଟ କାର୍ଯ୍ୟକ୍ରମରେ ଧରିଲେ ଶଙ୍ଖ। ଗତ କିଛି ଦିନ ତଳେ କଂଗ୍ରେସ ଛାଡ଼ିଥିଲେ ପ୍ରଦୀପ। ସଂଗଠିତ ଅପରାଧ ରୋକିବାକୁ ଆସୁଛି ସ୍ୱତନ୍ତ୍ର ଆଇନ। ଓଡ଼ିଶା ଗୁଣ୍ଡା ଅସାମାଜିକ କାର୍ଯ୍ୟକଳାପ ନିରୋଧୀ ବିଲ୍ ଆଣିବାକୁ ସରକାରଙ୍କ ଯୋଜନା। ୟୁପି, ଗୁଜରାଟ, ମହାରାଷ୍ଟ୍ର ଢାଞ୍ଚାରେ ନିୟନ୍ତ୍ରଣ ହେବ ଅପରାଧ। ଡିଆରଡିଓ ତଥ୍ୟ ଚୋରି ମାମଲାରେ ନୂଆ ଟ୍ୱିଷ୍ଟ। ଆସିଲା ଆଉ ଜଣେ ରହସ୍ୟମୟୀ ମହିଳାଙ୍କ ଲିଙ୍କ। 5 ଅଭିଯୁକ୍ତଙ୍କ ଭିତରୁ ଜଣଙ୍କୁ ପଠାଇଥିଲେ 40,000 ଟଙ୍କା। ତେଲ ଦରକୁ ନେଇ ତେଜିଲା ରାଜନୀତି। ଉତ୍ପାଦନ ଶୁଳ୍କ କମାଇଥିବାରୁ ମୋଦି ସରକାରଙ୍କୁ ରାଜ୍ୟ ବିଜେପିର ଧନ୍ୟବାଦ। ସେପଟେ ରାଜ୍ୟ ସରକାର ଆଉ 14 ଟଙ୍କା ଭାଟ କମାଇବାକୁ ଦଳର ଦାବି। ରୋଷେଇ ଗ୍ୟାସ୍ ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ ଚେତାବନୀକୁ ଟାର୍ଗେଟ। ରାଜଧାନୀରେ ବ୍ୟୁଟି ପାର୍ଲର ଭିତରେ ହଙ୍ଗାମା। ଟଙ୍କା ଆଦାୟ କରିବାକୁ ବାଉନ୍ସର ଧରି ପହଞ୍ଚିଗଲେ ମହିଳା। ପାର୍ଲର ମାଲିକଙ୍କୁ ଦେଖାଇଲେ ନାଲି ଆଖି। Video viral. ନମସ୍କାର, ଓଡ଼ିଶା ଦି ପ୍ରୋକୁ ସ୍ୱାଗତ। ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଲେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଗତ କିଛି ଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତେବେ ନବରଙ୍ଗପୁର ସହର ସର୍କିଟ ହାଉସ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡିରେ ସାମିଲ ହୋଇଛନ୍ତି ଏହି ବରିଷ୍ଠ ନେତା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ଅନ୍ୟ ବରିଷ୍ଠ ନେତାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଦୀପ ତାଙ୍କ ସମର୍ଥକଙ୍କ ସହ ରାଲି କରି ଶତାଧିକ କର୍ମୀଙ୍କ ସହ ବିଜେଡିରେ ମିଶିଛନ୍ତି। ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁଭଳି ଭାବେ ଆମେ ଯଦି ଦେଖିବା, କଂଗ୍ରେସର ସାଂସଦ ବା ଗୋଟିଏ ପୁରାତନ ଚେହେରା ହେଉଛନ୍ତି ପ୍ରଦୀପ ମାଝୀ। ଯେତେବେଳେ ସେ କଂଗ୍ରେସର ହାତ ଛାଡ଼ିଥିଲେ, ତେବେ ଗୋଟିଏ ସଂଶୟ ଲାଗି ରହିଥିଲା ଯେ ସେ କେଉଁ ଦଳରେ ଯୋଗ ଦେବେ କି ନାହିଁ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି।
ହଁ ଲିପି, ଦେଖନ୍ତୁ, ଆଜି ପ୍ରଦୀପ ମାଝୀ ଶଙ୍ଖ ଫୁଙ୍କିଲେ ଏବଂ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଏବଂ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ତାଙ୍କର ସଭା। ମୋ ପଛର ଛବି ଦେଖନ୍ତୁ, ହଜାର ହଜାର ଲୋକ ବର୍ତ୍ତମାନ ସମୟରେ ଏଠାରେ ଉପସ୍ଥିତ ରହିଛନ୍ତି। ତୁଙ୍ଗ ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବିଜେଡ଼ିର ଯାହାକି ବବି ଦାସଙ୍କର ନେତୃତ୍ୱରେ ପୂର୍ବତନ ଯେଉଁ ବିଧାୟକମାନେ ଥିଲେ, ଚନ୍ଦ୍ରଶେଖର ମାଝୀ, ଯେଉଁମାନେ କଂଗ୍ରେସ ଦଳରୁ ଆସିଛନ୍ତି, କୈଳାସ କୁଲସେକା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କଂଗ୍ରେସ ଦଳର, ଏହା ସହିତ ବିଜେଡି ମନ୍ତ୍ରୀ ପଦ୍ମିନୀ ଦିଆନ, ଚନ୍ଦ୍ରସାରଥୀ ବେହେରା, ତୁଷାରକାନ୍ତି ବେହେରାଙ୍କ ସମସ୍ତ ତୁଙ୍ଗ ନେତା ସମସ୍ତ ମଞ୍ଚରେ ଉପସ୍ଥିତ ହୋଇଛନ୍ତି। ଏବଂ ୟାରି ଭିତରେ ପ୍ରଦୀପ ମାଝୀ ନିଜର ବିଜେଡ଼ିରେ ଯୋଗଦାନ ସହିତ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ସବୁ ଆସିଛନ୍ତି, ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଅନେକ ନେତା କର୍ମୀମାନେ ମଧ୍ୟ ଆଜି ଏଠାରେ ରାଲି ମାଧ୍ୟମରେ ସେମାନେ ଆସିଛନ୍ତି। 4-5 କିଲୋମିଟର ରାଲି କରିଛନ୍ତି। ରାଲି ମାଧ୍ୟମରେ ନେତାକୁ ସ୍ୱାଗତ କରିକିରି ବର୍ତ୍ତମାନ ସମୟରେ ମଞ୍ଚକୁ ପାଛୋଟି ଆଣିଛନ୍ତି। ଆଉ ମଞ୍ଚ ଭିତରେ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ଯେଉଁମାନେ ବି ଉପସ୍ଥିତ ଅଛନ୍ତି ବିଜେଡ଼ିର ଯାହା ତୁଙ୍ଗ ନେତା କହିପାରିବା, ଯେଉଁମାନେ ବରିଷ୍ଠ ନେତା ନେତୃବୃନ୍ଦ ଅଛନ୍ତି, ତାଙ୍କ ସହିତ ପ୍ରଦୀପ ମାଝୀ ମଧ୍ୟ ଅଛନ୍ତି। ଏବଂ ପ୍ରଦୀପ ମାଝୀ କାହିଁକି ଏବଂ କିଭଳି ପରିସ୍ଥିତିରେ ଯୋଗ ଦେଲେ? କାରଣ ଅକ୍ଟୋବର 22 ତାରିଖରେ ସେ ଯେଉଁ ଇସ୍ତଫା ଦେଇଥିଲେ କଂଗ୍ରେସ ଦଳରୁ, ପୁଣି 24 ତାରିଖରେ କ୍ୟାମେରା ସାମ୍ନାକୁ ଆସିଥିଲେ ବା ଗଣମାଧ୍ୟମରେ ସୂଚନା ଦେଇଥିଲେ କାହିଁକି ମୁଁ ଇସ୍ତଫା ଦେଲି, କ'ଣ କାରଣ ରହିଛି, ଯେଉଁଟାକି କଳ୍ପନା ଜଳ୍ପନା ରହିଥିଲା, ତାର ଗୋଟେ ପ୍ରକାର ଅନ୍ତ ଘଟିଛି ସତ। କିନ୍ତୁ ଆଗାମୀ ଦିନରେ କଂଗ୍ରେସର ରଣନୀତି କ'ଣ ହେବ ଏବଂ ଏଠାରେ ଯେ ନବରଙ୍ଗପୁରରେ କିଭଳି ରଣନୀତି ରହିବ ରାଜନୈତିକ ଦଳର, ଯେହେତୁ ଏଠାରେ ଯେଉଁ ପ୍ରଦୀପ ମାଝୀଙ୍କର ନେତୃତ୍ୱ ରହିଥିଲା କଂଗ୍ରେସ ଦଳ ପାଇଁ, ଏବେ ପ୍ରଦୀପ ମାଝୀ ବର୍ତ୍ତମାନ ବିଜେଡ଼ିକୁ ଆସିଲେ, ୟାର ଭିତରେ କେଉଁଠି ନା କେଉଁଠି ଦଳ ମଧ୍ୟ ଆଗକୁ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିବ ଏବଂ ଅନ୍ୟମାନେ ମଧ୍ୟ ଏହାକୁ ନେଇକରି କରିବେ। ତେବେ ଏଇଟାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ନେତାମାନେ ବା କର୍ମୀମାନେ କିଭଳି ପ୍ରଦୀପ ମାଝୀକୁ କେତେ ଦୂର ଗ୍ରହଣ କରୁଛନ୍ତି, ଆଜିର ଏ ଶକ୍ତି ପ୍ରଦର୍ଶନ ମଧ୍ୟ ଗୋଟେ ପ୍ରକାର ପ୍ରମାଣ ଆଣିଛି। ଆଉ ଯେଉଁ ନେତା ବର୍ତ୍ତମାନ ଯେଉଁ ମିଶ୍ରଣ ପର୍ବ ଚାଲିଛି, ଏଠାରେ କାହାର ବି କେଉଁ ନେତାର ଫଟୋ ବି ନାହିଁ। ଆପଣ ଦେଖିପାରୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫଟୋ ରହିଛି। ଏହା ସହିତ କୌଣସି ନେତାଙ୍କର ଫଟୋଚିତ୍ର ନାହିଁ। ଏ ଲୋକମାନଙ୍କର ସିଧାସଳଖ ବର୍ତ୍ତମାନ ଯେଉଁ ପରିସ୍ଥିତି ଲାଗି ରହିଛି, ଏହାର ଭିତରେ କିଭଳି ରହିବ ଆଗକୁ ରଣନୀତି, ତାହା ଏବେ ଦେଖିବାକୁ ବାକି ରହିଲା। ଲିପି।
ଧନ୍ୟବାଦ ରମେଶ, ଆପଣଙ୍କର ତମାମ ସୂଚନା ପାଇଁ। କିଛି ଦିନ ଆଗରୁ ଯେତେବେଳେ କଂଗ୍ରେସର ଏହି ବରିଷ୍ଠ ନେତା ପ୍ରଦୀପ ମାଝୀ ଦଳ ଛାଡ଼ିଥିଲେ ବା କଂଗ୍ରେସର ହାତ ଛାଡ଼ିଥିଲେ, ତାପରେ ସେ ବିଜେଡ଼ିରେ ସାମିଲ ହେବା ନେଇ ଘୋଷଣା କରିଥିଲେ। ତେବେ ଏହାର ଭିତରେ ଆଜି ସେ ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ଭୋଟ ପାଇଁ ସରିଲା ସର୍ବଦଳୀୟ ବୈଠକ। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏହି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ସରପଞ୍ଚ, ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି। ଏହା ପୂର୍ବରୁ 80,000 ଟଙ୍କା ଥିଲା ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ସଭ୍ୟଙ୍କ ଖର୍ଚ୍ଚ ସୀମା 2 ଲକ୍ଷରୁ 5 ଲକ୍ଷ କରିବାକୁ ଦାବି ହୋଇଛି। ଭୋଟ ଗ୍ରହଣ ସମୟ ଅବଧି ବଢ଼ାଇବାକୁ ଦାବି ହୋଇଛି। ସଂଶୋଧିତ ଭୋଟର ତାଲିକାରେ ଯୁବବର୍ଗଙ୍କୁ ସାମିଲ କରିବା ସହ ନକଲି ଭୋଟର କାର୍ଡକୁ ଚିହ୍ନଟ କରି ନାକଚ କରିବାକୁ ଦାବି କରିଛନ୍ତି। ପଞ୍ଚାୟତ ଭୋଟ ପାଇଁ ସରିଲା ସର୍ବଦଳୀୟ ବୈଠକ। ମଦମୁକ୍ତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଏହି ବୈଠକରେ ପ୍ରସ୍ତାବ ଦେଇଛନ୍ତି। ସରପଞ୍ଚ ଓ ସମିତି ସଭ୍ୟଙ୍କ ଖର୍ଚ୍ଚ ସୀମା 1,60,000ରୁ 2 ଲକ୍ଷ ପର୍ଯ୍ୟନ୍ତ କରିବାକୁ ବିଭିନ୍ନ ରାଜନୈତିକ ଦଳ ଦାବି କରିଛନ୍ତି।
ଆମ ଖର୍ଚ୍ଚ ପରିସୀମା ଯେଉଁଟା ମଧ୍ୟ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି, ସେ ବିଷୟରେ ମଧ୍ୟ ତାଙ୍କର ପ୍ରସ୍ତାବ, ଚିଠା ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ଆରଥର ଯାହା ଥିଲା 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ପାଇଁ, 2ଟା ମୋଟର ସାଇକେଲ, ଗୋଟେ ଗାଡ଼ି, 2ଟା ଗାଡ଼ି ଏବଂ ସରପଞ୍ଚ ସମିତିଙ୍କ ପାଇଁ 80,000 ଲେଖା। ତାକୁ ମାନେ ବିଭିନ୍ନ ରାଜନୈତିକ ଦଳ କହିଲେ ଯେ ତାକୁ ଟିକେ ଏନହାନ୍ସ କରିବା ପାଇଁ ଆଜିକାଲି ଖର୍ଚ୍ଚ ଯାହା ଅଛି, ଦଳମତ ନିର୍ବିଶେଷରେ ତାକୁ କହିଲେ ଏବଂ କେମିତି ତାକୁ ଷ୍ଟ୍ରିଞ୍ଜେଣ୍ଟ ମଦଠୁ ଆରମ୍ଭ କରି ଅନ୍ୟ ଗୁଡ଼ାକ ହେଇପାରିବ ସେ ବିଷୟରେ ମଧ୍ୟ ଉତ୍ଥାପନ କରାଇଲେ।
ଖର୍ଚ୍ଚ କଟକଣା ଯେଉଁ ଅଛି, ସର୍ବୋଚ୍ଚ 2,80,000, 80,000, ସରପଞ୍ଚ ସଭ୍ୟ ପାଇଁ 80,000, 2 ଲକ୍ଷ, ତାକୁ ମଧ୍ୟ ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନେଇ 2ରୁ 5, 80କୁ 160,000 କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଗଲା। ଏ ବି ସର୍ବସମ୍ମତ ଥିଲା। ତାପରେ ତୃତୀୟ କଥା ହେଲା, ମଦର ପ୍ରଭାବ ଅତି ଭୟଙ୍କର ହେଉଥିବାରୁ ଏବଂ ତା ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ତତଃ 3 ଦିନ ପୂର୍ବରୁ ସିଲ୍ କରିବା ବା କେମିତି ନିୟନ୍ତ୍ରଣ ଅଧିକ କରାଯାଇପାରିବ ସେ କଥା ମଧ୍ୟ କୁହାଯାଇଥିଲା।
ଅନ୍ତତଃ 7 ଦିନ ପାଇଁ ଗୋଟେ ମଦମୁକ୍ତ ନିର୍ବାଚନ ପ୍ରକ୍ରିୟା ରାଜ୍ୟ ସରକାର କରନ୍ତୁ। ଏବଂ ଏଇ ଦୁଇଟି ପ୍ରସ୍ତାବ ପରେ ଆପଣଙ୍କର ଏଇ ଯେଉଁ ଇଲେକ୍ସନ ପ୍ରୋସେସ୍, ଆପଣଙ୍କ ଖର୍ଚ୍ଚ ଆମେ ମାନ୍ୟବର ନିର୍ବାଚନ କମିଶନକୁ ଉଠେଇଥିଲୁ। ଆପଣଙ୍କର 80,000 ଟଙ୍କା ସରପଞ୍ଚ, 80,000 ଟଙ୍କା ସମିତି ମେମ୍ବର ଏବଂ ଆପଣଙ୍କର 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କାରେ ଏ ଗୋଟେ ପ୍ଲାଟୋନିକ୍ ଆପ୍ରୋଚ୍, କେବେ ସମ୍ଭବପର ନୁହଁ ଆପଣଙ୍କର ଇଲେକ୍ସନ। ୟାକୁ ଆପଣ 5 ଲକ୍ଷ କରିବା ପାଇଁ ନିଷ୍ପତ୍ତି କରାହେଇଛି ଏବଂ 1,60ରୁ 2 ଲକ୍ଷ କରିବା ପାଇଁ ପଞ୍ଚାୟତ ଏବଂ ସରପଞ୍ଚ ସମିତିକି କରାଯାଇଛି। ଏ ନିଷ୍ପତ୍ତି ପାଇଁ ଦାବି କରାହେଇଛି ଏବଂ କରାହେବ।
ବିଭିନ୍ନ ରାଜନୈତିକ ଦଳ ଦେଇଥିବା ପ୍ରସ୍ତାବ ଗୁଡ଼ିକ ଉପରେ ବିଚାର କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ।
ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟରମାନଙ୍କ ନାମ ସହିତ ସେମାନଙ୍କର ଯେଉଁ ଏପିକ୍ ID ଅଛି, EPIC ID ଯେଉଁ ଅଛି, ସେଇଟାକୁ ଯୋଡ଼ାଯିବ ଏଥର। ଏହି ସମ୍ବନ୍ଧରେ ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରତିନିଧି ସେମାନଙ୍କ ମତାମତ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ସେଇ ମତାମତ ଗୁଡ଼ିକୁ ଉପରେ ନିଶ୍ଚୟ ବିଚାର କରିବେ ଏବଂ ନିଷ୍ପତ୍ତି ନେବେ। 7ଟାରୁ 12ଟା ଭିତରେ ପୋଲିଂ ହୁଏ, କିନ୍ତୁ ବର୍ତ୍ତମାନ ଆମର ସେଣ୍ଟ୍ରାଲ କାଉଣ୍ଟିଂ ହେବା ପାଇଁ ନିଷ୍ପତ୍ତି କରାଯାଇଛି। ତେଣୁ ନର୍ମାଲି କ'ଣ ହେଉଥିଲା, ପଞ୍ଚାୟତ ନିର୍ବାଚନ 12ଟାରେ ସରିଲା ପରେ ସେଇ ବୁଥ୍ ଲେଭେଲରେ ହିଁ କାଉଣ୍ଟିଂ ହେଇଯାଉଥିଲା, ୱାର୍ଡ଼ ଲେଭେଲରେ କାଉଣ୍ଟିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ସେଣ୍ଟ୍ରାଲ କାଉଣ୍ଟିଂ ହେବ, ଆମେ ରାଜନୈତିକ ଦଳମାନଙ୍କୁ ପଚାରିଲୁ ଯେ ଆଉ କିଛି ଯଦି ବଢ଼େଇ ହେବ ସମୟ ନିର୍ବାଚନର, ସେ ବିଷୟରେ ତାଙ୍କ ମତାମତ ଦେବା ପାଇଁ। ସମସ୍ତେ କହିଛନ୍ତି ଯେ କିଛି ସମୟ ବଢ଼ାଇବା ପାଇଁ ବୋଲି।
ସେଣ୍ଟ୍ରାଲ କାଉଣ୍ଟିଂ ବାବଦରେ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା ହେଲା କି? ପ୍ରୋସେସ କ'ଣ ହେବ, କେମିତି ହେବ?
ନା, ସେଣ୍ଟ୍ରାଲ କାଉଣ୍ଟିଂ ଡିଟେଲ୍ସ ଆମେ ଅଲରେଡ଼ି ମାନେ ସେମାନେ ତାଙ୍କ ଓପିନିଅନ୍ ଆମକୁ ଆଜି ଦେଇଛନ୍ତି।
ଡିଆରଡିଓ ଗୁପ୍ତ ତଥ୍ୟ ଚୋରି ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ମାମଲାରେ ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ନେଇ ସୂଚନା ମିଳିଛି, ଆଉ ଗୋଟିଏ ତଥ୍ୟ ମିଳିଛି। ତେବେ ଏହି ଆଇଡି ଚଲାଉଥିବା ମହିଳା ଜଣଙ୍କ ପୂର୍ବରୁ ଚିହ୍ନଟ ହୋଇଥିବା ସେହି ରହସ୍ୟମୟୀ ମହିଳା କି ଅନ୍ୟ ଜଣେ ମହିଳା, ତା ଉପରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଚଳାଇଛି। ଏନେଇ ସୂଚନା ଦେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଗିରଫ 5 ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ 40,000 ଟଙ୍କା ପଠାଇବାକୁ କହିଥିଲେ ଉକ୍ତ ମହିଳା। ଫୋନ୍ପେ ଏବଂ ଗୁଗୁଲ ପେ ମାଧ୍ୟମରେ 40,000 ଟଙ୍କା ପଠାଇଥିଲେ ଅଭିଯୁକ୍ତ। ଉକ୍ତ ମହିଳାଙ୍କୁ ଗତ ଏପ୍ରିଲ 18 ତାରିଖରେ ଥରେ 30,000, ଅନ୍ୟଥରେ 10,000 ଟଙ୍କା ପଠାଇଥିଲେ ଅଭିଯୁକ୍ତ। ଏହି ଦୁଇଟି ଆକାଉଣ୍ଟ ଦୁଇ ଜଣ ଯୁବକଙ୍କ ନାଁରେ ଅଛି। ଏହି ଦୁଇଟି ଆକାଉଣ୍ଟ ଆକ୍ସିସ୍ ଏବଂ ଇଣ୍ଡିଆନ୍ ବ୍ୟାଙ୍କରେ ଥିବା ସୂଚନା ମିଳିଛି। ତେବେ ମହିଳା ଏପ୍ରିଲ 19 ତାରିଖରେ ଅଭିଯୁକ୍ତଙ୍କୁ ଉକ୍ତ 40,000 ଟଙ୍କା ଫେରାଇ ଦେଇଥିଲେ। ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚରେ ଥିବା ଏକ ଆକାଉଣ୍ଟରେ ଏହି ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ତେବେ ଏହି ମାମଲାର ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ମୁମ୍ବାଇ ଯିବ ବୋଲି ଏଡିଜି କହିଛନ୍ତି।
ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଆଉ ଜଣେ ମହିଳାଙ୍କ ଆଇଡିରୁ ସେ ଜଣେ ଯେଉଁ ଆମର 5 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସିଏ ତାଙ୍କ ଏରିଆର ବୋଲି ପରିଚୟ ଦେଇଥିଲେ ଏବଂ ସେ ଦୁବାଇରେ ଚାକିରି କରୁଛନ୍ତି ବୋଲି ମଧ୍ୟ କହିଥିଲେ। ଏବଂ ସମ୍ପର୍କ ବଢ଼ିଲା ପରେ ସେ ତାଙ୍କଠୁ ମାନେ ପଇସା ମଧ୍ୟ କିଛି ଟଙ୍କା ମାଗିଥିଲେ। ଆଉ ଏଇ ଅଭିଯୁକ୍ତ ଭିତରୁ ଜଣେ ସେ ତାଙ୍କୁ ଦୁଇଟି କିସ୍ତିରେ 30,000, 10,000, 40,000 ପଠାଇଥିଲେ, ବ୍ୟାଙ୍କ ଆକାଉଣ୍ଟରେ ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ। ଏଥିରେ ଆମର ବମ୍ବେରେ ଯେଉଁ ଦୁଇ ଜଣଙ୍କ ପାଖକୁ ପଇସା ଯାଇଛି, ସେଟାକୁ ଆମେ ତଦନ୍ତକୁ ନେଇଛୁ ଏବଂ କ୍ୟାସ୍ ଡିପୋଜିଟ୍ କେଉଁ ଜାଗାରୁ ହେଇଛି ସେଟାକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ପାର୍ଲର ଭିତରେ ଦାଦାଗିରି। ବାଉନ୍ସରକୁ ସାଙ୍ଗରେ ନେଇ ପାର୍ଲରରେ ତାଲା ପକାଇଦେଲେ ଲେଡି ଡନ୍ ସୀମା। ଲେଡି ଡନ୍ ସୀମାଙ୍କଠାରୁ ପାର୍ଲର ମାଲିକଙ୍କ ବନ୍ଧୁ 3 ଲକ୍ଷ ଟଙ୍କା ଉଧାର ନେଇଥିଲେ, କିନ୍ତୁ ପରେ ଟଙ୍କା ଫେରାଇ ନଥିଲେ। ପାର୍ଲରର ମାଲିକ ଏଥିରେ ମଧ୍ୟସ୍ଥି ଥିବା ଯୋଗୁଁ ଟଙ୍କା ପାଇଁ ତାଙ୍କ ଉପରେ ଜୁଲମ କରିଛନ୍ତି ଲେଡି ଡନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ କଟକ ରୋଡ ଅଞ୍ଚଳରେ। ପାର୍ଲର ମାଲିକ ଜଣେ ମହିଳା ହୋଇଥିବା ବେଳେ ଲେଡି ଡନ୍ ସୀମା ତାଙ୍କ ପାର୍ଲର ଭିତରେ ପଶି ଦୁର୍ବ୍ୟବହାର କରିଛନ୍ତି। ଏପରିକି 3 ମାସ ଭିତରେ ଟଙ୍କା ନ ଫେରାଇଲେ ପାର୍ଲରକୁ ବିକି ଦେବାକୁ ଧମକ ଦେଇଛନ୍ତି ଲେଡି ଡନ୍। ଏନେଇ ପାର୍ଲର ମାଲିକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। 10 ଦିନ ଥାନାରେ ରାତି 10ଟା ଯାଏ ମହିଳା ଜଣକ ଅପେକ୍ଷା କରିଥିଲେ ମଧ୍ୟ ପୋଲିସ କିଛି ବୁଝିନଥିଲା। ଥାନା ବାହାରେ ବାଉନ୍ସରକୁ ଧରି ଲେଡି ଡନ୍ ସୀମା ଧମକ ଦେଉଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଲେଡି ଡନ୍ଙ୍କ ଭୟରେ ସେ 2 ଦିନ ହେବ ପାର୍ଲର ବନ୍ଦ ରଖିଛନ୍ତି ବୋଲି କହିଛନ୍ତି ମହିଳା।
नहीं, मेरा कुछ भी ऐसा लेन।
ମମିତା ହତ୍ୟା ପ୍ରସଙ୍ଗରେ ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ କଲା ବିଜେଡି। ନିର୍ବାଚନ ଆସିଲେ ବିଜେପି ଓ କଂଗ୍ରେସ ନାରୀ ସୁରକ୍ଷା କଥା ଉଠାନ୍ତି ବୋଲି କହିଛି ଦଳ। ତେବେ ବିଜେପିର ଏହି ରାଜନୈତିକ ଚାଲ କାମ କରିବନି ଏବଂ ଜନତା ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଇତିଶ୍ରୀ ଓ କୁନ୍ଦୁଲିର ଭିଡିଓ ଦେଖାଇ ବିଜେପିକୁ କଡ଼ା ସମାଲୋଚନା କରିଛି ଦଳ। ଇତିଶ୍ରୀ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ। ଏହାକୁ ନେଇ କଂଗ୍ରେସ ଓ ବିଜେପି କରୁଥିବା ରାଜନୀତିକୁ ନେଇ ଭିଡିଓ ଦେଖାଇଛି ଦଳ। ଏଥିରେ ସମ୍ପୃକ୍ତି ଅଭିଯୋଗ ଥିବା ନେତା ଜୟରାମ ପାଙ୍ଗିକୁ ବିଜେପି ନିଜ ଦଳରେ ମିଶାଇଥିଲା ଏବଂ ସିବିଆଇ ତଦନ୍ତ ହେଲା, ଫଳ କ'ଣ ହେଲା ଏବଂ 2014 ନିର୍ବାଚନ ପୂର୍ବରୁ ଏହାକୁ ବିଜେପି ମୁଦ୍ଦା କରିଥିଲା, କ'ଣ ହେଲା ବୋଲି ପଚାରିଛି ଦଳ। କୁନ୍ଦୁଲି ପୀଡ଼ିତା ଭିଡିଓ ଦେଖାଇ ଉଭୟ ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେପୁର ନିର୍ବାଚନରେ କୁନ୍ଦୁଲି କାର୍ଡ ଖେଳି ଭୋଟ ମାଗିଥିଲେ, ମାତ୍ର ସେଠାରେ ତାଙ୍କୁ ଜନତା ବର୍ଖାସ୍ତ କଲେ ବୋଲି କହିଛି ଦଳ। ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେଉଛି, ମାତ୍ର ବିରୋଧୀଙ୍କୁ ତାହାର ଚିନ୍ତା ନାହିଁ ବୋଲି ସସ୍ମିତ ପାତ୍ର କହିଛନ୍ତି।
ନିର୍ବାଚନ ଆସିଲା, ବଢେଇ ଦିଅ ତାତି। ନିର୍ବାଚନ ସରିଗଲା, ଭୁଲି ଯାଅ ତାତି। ଆଗକୁ ପଞ୍ଚାୟତ ନିର୍ବାଚନ, ବଢେଇ ଦିଅ ତାତି। ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲି ଯାଅ, 2023-24 ପୁଣି ଦେଖିବା। ଏଇ ଯୋଉ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ। ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ। ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳୁ, କିନ୍ତୁ ନ୍ୟାୟ ଉଚିତ ଭାବରେ ହୁଏ। ରାଜନୈତିକ ଅଭିସନ୍ଧି ରଖିକି ଏ ପ୍ରକାର କରିବା ଉଚିତ ନୁହେଁ। ଯେତେବେଳେ ଇତିଶ୍ରୀ ପ୍ରଧାନଙ୍କର ସହିତ ଏ ପ୍ରକାର ଘଟଣା ଘଟିଲା, ଏଇ ତ ଭାରତୀୟ ଜନତା ପାର୍ଟି କହୁଥିଲା କି ଶ୍ରୀ ଜୟରାମ ପାଙ୍ଗି ଏଥିରେ ମେନ୍ କନସ୍ପିରେଟର, ତାଙ୍କୁ ଆରେଷ୍ଟ କରାଯାଉ। ତାହେଲେ ସେଇ ମେନ୍ କନସ୍ପିରେଟର ତାକୁ ଆରେଷ୍ଟ କରାଯାଉ, ତାକୁ କେମିତି ଭାରତୀୟ ଜନତା ପାର୍ଟି ଟିକେଟ ଦେଲା କୋରାପୁଟରୁ? କେମିତି ତାଙ୍କୁ ଆଲିଙ୍ଗନ କଲେ? ମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଆପଣ ଠିଆ ହେବେ, ଆପଣ ଭୁଲ। ଯୋଉଦିନ ଭାରତୀୟ ଜନତା ପାର୍ଟି ସହିତ ମିଶିଯିବେ, ସେଦିନ ଆପଣ ଧୋବ ଫରଫର। ଏହା କି ଏ ପ୍ରକାର ବିଗତ ଦିନରେ ବି ଆପଣ ଦେଖିଥିବେ, ଏ ପ୍ରକାର ଅନେକ ସ୍ପର୍ଶକାତର ବିଷୟ ଆସିଥିଲା। ଆଜି ମଧ୍ୟ ଏକ ସ୍ପର୍ଶକାତର ବିଷୟ ଆସିଛି। ନିଶ୍ଚୟ ବିଗତ ଦିନରେ ଆପଣ ଦେଖିଥିବେ, ସରକାର କ୍ରିୟାଶୀଳ ହେଇକରି ନିଶ୍ଚୟ ନ୍ୟାୟ ଆଣିଛନ୍ତି, ଏବେ ମଧ୍ୟ ଆଣିବେ। କିନ୍ତୁ ଯେତେବେଳେ ପ୍ରସଙ୍ଗ, ଖାଲି ଗୋଟେ ମିନିଟ୍, ଯେତେବେଳେ ପ୍ରସଙ୍ଗଟି ଆରମ୍ଭ ହେଇଥିଲା, ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ଇନଭେଷ୍ଟିଗେସନର ପ୍ରୋସେସ ଚାଲିଛି, ଆମେ କ'ଣ ପ୍ରତିଦିନ ଇନଭେଷ୍ଟିଗେସନକୁ କ୍ୱେଶ୍ଚନ କରିବା? ଯଦି ଇନଭେଷ୍ଟିଗେସନ କୌଣସି ଜାଗାରେ ବିଫଳ ହେଉଛି, ନିଶ୍ଚୟ ଆପଣ ପ୍ରସନ୍ନ କରିବାଟା ଉଚିତ ହେବ, କିନ୍ତୁ ଇନଭେଷ୍ଟିଗେସନ ଟିକେ ସମୟ ଦେବାନି ଆମେ।
ସମସ୍ତଙ୍କର ଉଦ୍ଦେଶ୍ୟ କିପରି ଭାବେ କୋରାପୁଟ ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ଓଡ଼ିଶା ମାନଚିତ୍ରରେ ରହିବ ଏବଂ ଆମର ହୃଦବୋଧ ହେଇଛି, ଆମେ ବୁଝିପାରିଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯଦି ଅଗ୍ରଣୀ ଜିଲ୍ଲା ଭାବରେ ଓଡ଼ିଶାର ମାନଚିତ୍ରରେ ରଖିବାକୁ ହବ, ସେ କେହି କରିପାରିବେ ନାହିଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଛଡ଼ା, ମାନ୍ୟବର ମୁଖ୍ୟମନ୍ତ୍ରୀ କେହି ମଧ୍ୟ କରିପାରିବେ ନାହିଁ। ଏ ବିଶ୍ୱାସ ଆମ ମନରେ ହୃଦୟରେ ଜନ୍ମିଛି। ଏଣୁକରି ଆଜି ଆମେ ସମସ୍ତେ ସେ ସ୍ୱପ୍ନ, ଆଶା ଏବଂ ବିଶ୍ୱାସ ନେଇକି ଆପଣଙ୍କ ପାଖକୁ ଆସୁଛୁ। ମୋର ଆଶା ଏବଂ ବିଶ୍ୱାସ, ଆଜି ଯୋଉ ନେତା କର୍ମୀ ଭାଇମାନେ, ସହଯୋଗୀମାନେ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତେ ଦଳୀୟ ଶୃଙ୍ଖଳା ସଂଗଠନ ପାଇଁ ନିସ୍ୱାର୍ଥପର ଭାବରେ କାମ କରିବେ। ନିସ୍ୱାର୍ଥପର ଭାବରେ ଯେପରି ଆଗରୁ ଆପଣମାନେ କାମ କରୁଥିଲେ, ସେପରି ଭାବରେ ନିସ୍ୱାର୍ଥପର ଭାବରେ କାମ କରିବେ। ଏବଂ ମୁଁ କହି ରଖିବାକୁ ଚାହେଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହାଶୟଙ୍କୁ, ଆଜି ଆମେ ସମସ୍ତେ ଆପଣଙ୍କ ନିକଟକୁ ଆସିଛୁ, ବିଜୁ ଜନତା ଦଳକୁ ଆସିଛୁ ଦୁଇଟି ଜିନିଷ ପାଇଁ। ଗୋଟିଏ ହେଲା ଆପଣଙ୍କର ସ୍ନେହ ଏବଂ ଦ୍ୱିତୀୟଟି ହେଲା ଆପଣଙ୍କର ଭରସା। ଆପଣ ସ୍ନେହ ଦେଲେ ଏବଂ ଭରସା ଦେଲେ। ମୁଁ ଆଶା କରିବି ଆପଣଙ୍କ ଠାରୁ ଯୋଉ ଆଜି ଆମ ସମସ୍ତ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ସେପରି ଭାବରେ ସ୍ନେହ ଏବଂ ଭରସା ଦେଇ ଆମ ସମସ୍ତଙ୍କୁ ଆଗକୁ ବଢ଼େଇବେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ବରିଷ୍ଠ ନେତା, ଯୁବ ନେତା ପ୍ରଦୀପ ଭାଇ। ତ ଆଜି
ତେବେ ବିଜେଡିରେ ମିଶିବା ପରେ ପ୍ରଦୀପ ମାଝୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଯାହା କହିଛନ୍ତି, ଦୁଇଟି କାରଣ ପାଇଁ ସେ ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ସେ ଆଶା ରଖିଛନ୍ତି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା ଭାବେ ମାନ୍ୟତା ପାଇଁ ସେ ଆଶା ମଧ୍ୟ ରଖିଛନ୍ତି ଏବଂ ଯେଉଁ କର୍ମୀମାନେ ତାଙ୍କ ସହ ସାମିଲ ହୋଇଛନ୍ତି ବିଜେଡିରେ ଏବଂ ସେମାନେ ଦଳୀୟ ସଂଗଠନ ଏବଂ ଦଳ ପାଇଁ ନିସ୍ୱାର୍ଥ ପର ଭାବରେ କାମ କରିବେ ବୋଲି ପ୍ରଦୀପ ମାଝୀ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ମମିତା ହତ୍ୟା ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ତଦନ୍ତରେ ଦୁର୍ବଳତାରୁ ଅଭିଯୁକ୍ତ ଖସିଯିବେ ବୋଲି କହିଛି କଂଗ୍ରେସ। 2013 ମସିହା ପୋଲିସ ସର୍କୁଲାର ଅନୁସାରେ ମହିଳାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ପାଇଲା ମାତ୍ରେ ଏଫଆଇଆର ରୁଜୁ କରିବା କଥା, କିନ୍ତୁ ମମିତା ମାମଲାରେ 4 ଦିନ ବିଳମ୍ବ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ପୋଲିସ ତଦନ୍ତ ପଦ୍ଧତିରେ ଏତିକି ଦୁର୍ବଳତା ରହିଛି ଯେ ଅଭିଯୁକ୍ତମାନେ ଖସିଯିବେ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି ମଧ୍ୟ ମମିତା ପ୍ରସଙ୍ଗରେ ପୁଣି ବିଜେଡିକୁ ଘେରିଛି। 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବର୍ଜନ ପାଇଁ ବିଜେପି ଆହ୍ୱାନ ଦେଇଛି ଏବଂ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ବିଜେପି ଜୋରଦାର ବିରୋଧ କରିବାକୁ ଚେତାବନୀ ଦେଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିର ଚକ ଗଡ଼ିବାକୁ ଦିଆଯିବନି ବୋଲି ଧମକ ଦେଇଛି ବିଜେପି।
ପୋଲିସ ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନ ପ୍ରୋସିଜିଅର ଆରମ୍ଭ କରୁଛି, ତଦନ୍ତରେ ବହୁତ ଲାକୁନା ତୁମ ପାଇଁ ଛଡ଼ାଯାଉଛି, ତୁମେ ଖସିବା ପାଇଁ ସୁବିଧା ହେବ। ସେଇ ଆଧାରରେ ପୋଲିସ 17 ତାରିଖ ଦିନ ତାକୁ ଲୁଚେଇଲେ। 19 ତାରିଖ ଡେଡ୍ ବଡି ମିଳିଲା ପରେ ପୁଣି ଥରେ ତାକୁ ଆରେଷ୍ଟ ଦେଖେଇଲେ। ଏ ସମସ୍ତ ଘଟଣାକ୍ରମରେ ସୂଚାଉଛି ପୋଲିସ ବିଭାଗ ଏବଂ ପୋଲିସ ବିଭାଗର ରାଷ୍ଟ୍ରମୁଖ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସଲାସୁତୁରାରେ ଏଭଳି ଘଟଣା ଘଟିଛି। ତେଣୁ କଂଗ୍ରେସର ଦାବି, ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏ ସମସ୍ତ ଘଟଣାକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି, ଏସ୍ପି ସମସ୍ତ ହାତ ବାରିସି ସାଜିଛନ୍ତି ଏବଂ ସମସ୍ତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ପ୍ରଥମେ ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆଜି ସବୁଠୁ ଜଘନ୍ୟତମ ଘଟଣା ଘଟିଲା। ଗୋଟିଏ ଝିଅକୁ ମାରିକି ଖଣ୍ଡ ଖଣ୍ଡ କରି କାଟିକି ଟାୟାର ଲଗେଇକି ପୋଡ଼ିଛ ଏବଂ ତାକୁ ପୋତି ଦେଇଛ। ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗୁନି। ବନ୍ଧୁଗଣ, ଏଭଳି ସମ୍ବେଦନହୀନତା ଥିବା ସରକାର ଏଠି ଚାଲିବାକୁ ଦିଆଯିବ ନାହିଁ। ଏଭଳିଆ ମାନସିକତା ଥିବା ଗୋଟିଏ ସରକାର ଯିଏକି ଦୋଷୀକୁ ଘଣ୍ଟ ଘୋଡ଼ାଏ, ଏଇଠି ପାଖରେ ମାହାଙ୍ଗାରେ ଡବଲ ମର୍ଡର ହେଲା, ତାକୁ ଘଣ୍ଟ ଘୋଡ଼େଇଲ, ଘଟଣାକୁ ଲୁଚେଇ ଲୁଚେଇ ରଖିଛ। ମହିଳା ନିର୍ଯାତନାର କାହାଣୀ ପୁରାପୁରି ଭାବରେ ପ୍ରତିଦିନ ସର୍ବଭାରତୀୟ ସ୍ତରରେ ଯୋଉ ରେକର୍ଡ ଦେଖାଉଛି, ଓଡ଼ିଶାରେ ବ୍ୟାପକ ମହିଳା ନିର୍ଯାତନା ହଉଛି, ତମେ ତାକୁ ବି ଘଣ୍ଟ ଘୋଡ଼ଉଛ। କାହିଁକି ନା ସେଥିରେ ଅଧିକାଂଶ କଥାରେ ତମ ଶାସକ ଦଳର ମୁଖିଆ ଲୋକ, ବଡ଼ପଣ୍ଡା ଲୋକ, ବିଧାୟକ, ମନ୍ତ୍ରୀ ଏମାନଙ୍କର ସମ୍ପୃକ୍ତି ଅଛି। ଆଜି ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଧୃତରାଷ୍ଟ୍ର ଭଳି ନିଜ ଲୋକଙ୍କୁ ସୁରକ୍ଷା ଦେବା ଆରମ୍ଭ କରିଛନ୍ତି। ଏ କଥାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ବି ଏ ଲଢ଼େଇ ଜାରି ରହିବ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।